ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱରରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାରେ 20ରୁ 30 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ଦେଖିବା କଷ୍ଟକର ହୋଇପଡ଼ିଛି, ଯାହାଫଳରେ ଗାଡ଼ି ଚଳାଚଳ, ଯାତାୟାତରେ ସମସ୍ୟା ଉପୁଜିଛି। ଆଜି ରାତିରୁ ଆସନ୍ତାକାଲି ସକାଳ ସୁଦ୍ଧା କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳରେ ଘନ କୁହୁଡ଼ି ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ 24 ଘଣ୍ଟା ତଥା 15 ତାରିଖ ସକାଳ ସୁଦ୍ଧା ଅନୁଗୁଳ, ଢେଙ୍କାନାଳ, କଟକ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ରାତିର ସର୍ବନିମ୍ନ ତାପମାତ୍ରା ଏବେ ବି ସ୍ୱାଭାବିକଠାରୁ କମ୍ ରହିଛି। କନ୍ଧମାଳ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଆଲୋକ, କ'ଣ ଅପଡେଟ୍ ରହୁଛି ପାଣିପାଗ ବିଭାଗ ତରଫରୁ?
ବର୍ତ୍ତମାନ ଦେଖନ୍ତୁ, ଯାହା ମନିକା, ସାରା ରାଜ୍ୟ ଦେଖିବା ରାତିର ତାପମାତ୍ରା ବଢ଼ୁଛି ଏବଂ ଶୀତ କମୁଛି। ତା ସହିତ ସକାଳୁ ସକାଳୁ ବଡ଼ି ଭୋରୁ ଦେଖିବା ତାହେଲେ କୁହୁଡ଼ିର ମଧ୍ୟ କୁହୁଡ଼ି, ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଯେଉଁ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ଏସ୍ପିମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ଘନ କୁହୁଡ଼ିର ଦେଖାଦେବାର ସମୟ, କାହିଁକିନା ଯେଉଁ ଜଳୀୟ ବାଷ୍ପ ରହିଥିଲା, ଉଷ୍ମ ଜଳୀୟ ବାଷ୍ପ ପୂର୍ବ ସାମୁଦ୍ରିକ ରହିଥିଲା, ତାହା ତାର ପ୍ରଭାବରେ ବର୍ତ୍ତମାନ କୁହୁଡ଼ିର ଦେଖାଦେଉଛି। ଏବଂ ବିଶେଷ ଭାବେ ସକାଳୁ ସକାଳୁ ଆଜି ସକାଳୁ ସକାଳୁ ମଧ୍ୟ ଦେଖିପାରିବା ରାଜ୍ୟର ବିଭିନ୍ନ ଜିଲ୍ଲାରେ, କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ି ଦେଖାଯାଇଥିଲା ଏବଂ ଯେଉଁ ରହିଥିଲା ଭିଜିବିଲିଟି ମଧ୍ୟ କମିଯାଇଥିଲା ଏବଂ ରାସ୍ତାରେ ଯେଉଁ ଗାଡ଼ି ମଟର ଯାଉଥିଲା ସେଥିରେ ମଧ୍ୟ ସେମାନେ ଲାଇଟ୍ ଲଗେଇ, ଅର୍ଥାତ୍ ଡିପର ଲାଇଟ୍ ଲଗେଇ ମଧ୍ୟ ସେମାନେ ଯିବା ଦେଖିବାକୁ ମିଳୁଥିଲା। ତ ବିଶେଷ ଭାବେ ବର୍ତ୍ତମାନ ଯେଉଁ ପାଗର ପରିବର୍ତ୍ତନ ଆସିଛି, ରାଜ୍ୟରେ ଶୀତ ଧୀରେ ଧୀରେ ପୁଣି କମିବ। ବର୍ତ୍ତମାନ ଯାହା ସୂଚନା ରହୁଛି ପାଣିପାଗ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ରାତିର ତାପମାତ୍ରା ଯେଉଁ ରହିଥିଲା, ଯେଉଁ ଶୀତ ରହିଥିଲା, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବଢ଼ିବ, ଅର୍ଥାତ୍ ଶୀତ କମିବ ଏବଂ ଯେଉଁ କୁହୁଡ଼ିର ପରିମାଣ ବଢ଼ିବ। ଏବଂ ଆଜି ସକାଳୁ ସକାଳୁ କଟକ, ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥ ଗୁଡ଼ିକରେ ଗାଡ଼ି ଚଳାଚଳ କରୁଥିଲା, ସେ ସମୟରେ ମଧ୍ୟ କିଭଳି ଭାବେ ଗାଡ଼ି ସୁରକ୍ଷିତ ଭାବେ ଚାଲିପାରିବ ସେ ନେଇ ମଧ୍ୟ ଯେଉଁ ଗାଡ଼ିର ବେଗ ରହିଥିଲା, ସ୍ପିଡ୍ ଲିମିଟ୍, ସେଇଟା ମଧ୍ୟ ଡ୍ରାଇଭରମାନେ ଦେଖିଥିଲା, ସେମାନେ ମଧ୍ୟ କମ୍ ସ୍ପିଡ଼ରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା। କାହିଁକିନା ଘନ କୁହୁଡ଼ିରେ ଯେଉଁ ଭିଜିବିଲିଟି ରହିଥିଲା, ଭିଜିବିଲିଟି ଯଦି ଠିକ୍ ନ ଦେଖାଯାଏ ତାହେଲେ ବହୁତ ସମୟରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ଏହାକୁ ନଜର ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଏବଂ ଏସ୍ପିମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଯେ କିଭଳି ଆଲର୍ଟ କରାଯିବ। ଯେଉଁ ୬ଟି ଜିଲ୍ଲା ରହିଥିଲା, କେନ୍ଦୁଝର, ଯେଉଁ ମଧ୍ୟବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଥିଲା, କେନ୍ଦ୍ର ଅଞ୍ଚଳ ରହିଥିଲା, ଯେଉଁ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ତା ସହିତ ଯାଜପୁର ଏବଂ କଟକ, ଖୋର୍ଦ୍ଧା, ଏ ଜିଲ୍ଲାଗୁଡ଼ିକୁ ମଧ୍ୟ ୱାର୍ଣ୍ଣିଂ କରାଯାଇଥିଲା, ୟେଲୋ ୱାର୍ଣ୍ଣିଂ ମଧ୍ୟ କରାଯାଇଥିଲା। ଆସନ୍ତା ଦେଖିବା ତାହେଲେ 15 ଯେଉଁ ରହିଥିଲା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ୭ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯିବ। କାହିଁକିନା ପାଣିପାଗ ବିଭାଗରୁ ଯେଉଁ ତଥ୍ୟ ରଖାଯାଉଛି ଯେ ବର୍ତ୍ତମାନ ଶୀତ ଯେ ସମୟରେ ଅପସରି ଯାଏ, ସେ ସମୟରେ କୁହୁଡ଼ି ଅଧିକା ଦେଖାଦେଇଥାଏ ଏବଂ ଯେଉଁ ଜଳୀୟ ବାଷ୍ପ, ଉଷ୍ମ ଜଳୀୟ ବାଷ୍ପ ରହିଥିଲା, ସମୁଦ୍ରିକ ଉଷ୍ମ ଜଳୀୟ ବାଷ୍ପ, ତାର ପ୍ରଭାବରେ ଏହା ପ୍ରଭାବ ରହୁଛି। ତା ସହିତ ମଧ୍ୟ ଭାରତରେ ସକ୍ରିୟ ରହିଛି ଗୁରୁଚାପ, ଯେଉଁ ଗୁରୁଚାପର ମଧ୍ୟ ସକ୍ରିୟ ରହିଛି,
ଗୁରୁଚାପର ପ୍ରଭାବ ବି ଦେଖିବାକୁ ମିଳୁଛି ଆଲୋକ। ଆଉ ଏଥିପାଇଁ କିଛି ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି, କୁହୁଡ଼ିରୁ ରକ୍ଷା ପାଇବା ପାଇଁ କିଭଳି ଭାବରେ ସୁରକ୍ଷିତ ଡ୍ରାଇଭିଂ କରିପାରିବେ ସକାଳୁ, ସେ ସମ୍ପର୍କରେ ମଧ୍ୟ ଗାଇଡଲାଇନ୍ ବି କିଛି ରହୁଛି, ତାକୁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।